ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡକ ପର୍ବର ଆଜି ହେଉଛି ଦ୍ୱିତୀୟ ଅର୍ଘ ବା ନୀଳ ପର୍ବ। ଦ୍ୱିତୀୟ ଦିନ ସୁଦ୍ଧା ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 3 ଲକ୍ଷ ପାର କରିଛି। ଆଜି ବାବାଙ୍କ ସ୍ୱତନ୍ତ୍ର ନୀଳ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ଭାବରେ ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ ଥିବା ନୀଳ ପୋଖରୀରେ ଅଗ୍ନିଶମ ବିଭାଗ ମୁତୟନ ହୋଇଛନ୍ତି। ଭୋର 4ଟାରେ ମନ୍ଦିରର ଦ୍ୱାରଫିଟା ନୀତି ପରେ ପୂଜାର୍ଚ୍ଚନା ହୋଇଛି। ମନ୍ଦିର ବାହାରେ ସେବାୟତମାନେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଛି। ଆଜି ନୀଳ ପର୍ବ ଥିବାରୁ ଅପରାହ୍ନରେ ନୀଳ ପୋଖରୀରୁ ଥମ୍ବି କାଠ ଉଠାଇ ମନ୍ଦିର ଚାରିପାଖେ ପରିକ୍ରମା କରାଯାଇ ନୀତିକାନ୍ତି ସମାପନ ହେବ। ଚଡକ ଯାତ୍ରା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଚନ୍ଦନେଶ୍ୱରଙ୍କ ନିକଟରେ ରହିଛନ୍ତି ଏବଂ ଆଜି ନୀଳ ପର୍ବ, ନୀଳ ପୋଖରୀରୁ କାଠ ଆସିବ, ପରିକ୍ରମା କରାଯିବ, ଉପବୀତଧାରୀମାନେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ନୀଳ ପୋଖରୀରେ ଏ ଯେଉଁ ନୀତି ସମ୍ପାଦିତ ହେବ ସେଥିପାଇଁ ଅଗ୍ନିଶମ କର୍ମଚାରୀ ମୁତୟନ ହୋଇଛନ୍ତି। ଚଡକ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଚନ୍ଦନେଶ୍ୱର ଅଞ୍ଚଳ ଏବଂ କେବଳ ଓଡ଼ିଶାର ନୁହେଁ, ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଏ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଆଜି ଦ୍ୱିତୀୟ ଅର୍ଘ ବା ନୀଳ ପର୍ବ ଚଡକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଚଡକ ଯାତ୍ରା ପାଇଁ ଚନ୍ଦନେଶ୍ୱରଙ୍କ ପୀଠ ଚଳଚଞ୍ଚଳ ହୋଇଛି। ଜଗନ୍ନାଥ ଗିରି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଜଗନ୍ନାଥ, ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି?
ଦେଖନ୍ତୁ, ଆଜି ଯୋଉ ବିଶ୍ୱ ପ୍ରସିଦ୍ଧ ଚଡକ ପର୍ବର ଆଜି ହେଉଛି ମହାନ ପର୍ବ, ଯୋଉଟା କି କୁହାଯାଏ ଯେ ନୀଳ ପର୍ବ। ଅର୍ଥାତ୍ ଆଜି ନୀଳ ପର୍ବରେ ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ହେବା ପରେ, ଅର୍ଥାତ୍ ଦ୍ୱାର ଫିଟା ନୀତିକାନ୍ତି ଭୋର 4ଟାରେ ହେବା ପରେ ନୀଳ ପୂଜା ଆରମ୍ଭ ହୋଇଛି। ସାଧାରଣ ଲୋକ ଏବଂ ଉପବୀତଧାରୀ ଏମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କ୍ଷୀର ବେଲପତ୍ର ଯାଇ ଗର୍ଭଗୃହରୁ ସେମାନେ ଯେତେବେଳେ ଅର୍ପଣ କରୁଛନ୍ତି ବାବାଙ୍କୁ ମନ୍ଦିର ବାହାରେ।
ଯାଇ ଗର୍ଭଗୃହରେ ସେମାନେ ଯେତେବେଳେ ଅର୍ପଣ କରୁଛନ୍ତି ବାବାଙ୍କୁ, ମନ୍ଦିର ବାହାରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଇଏ ଯେଉଁ ଲାଇନ୍ ଦେଖୁଛନ୍ତି ପୁରା ସିଧା, ସମସ୍ତେ ଉପବୃତ୍ତଧାରୀମାନେ କ୍ଷୀର ଏବଂ ପଇଡ଼ ବାବାଙ୍କୁ ଅର୍ପଣ କରିବା ଲାଗି ସେମାନେ ଯାହାକି ଲାଇନ୍ ଦେଇଛନ୍ତି। କାହିଁକିନା ଆଜି ମହାନ ଯେଉଁ ନୀଳପର୍ବ ରହିଛି, ଉପବୃତ୍ତଧାରୀଙ୍କ ସମେତ ସାଧାରଣ ଲୋକ ମଧ୍ୟ ସେମାନେ ମଧ୍ୟ ଏ ପୂଜା ଅର୍ଚ୍ଚନାରେ ସାମିଲ ହେଇଛନ୍ତି। ଏବଂ ଆଜିର ଯେଉଁ ମୁଖ୍ୟ ଆକର୍ଷଣ, ଦୁଇଟି ଥମ୍ବି କାଠ ରହିଛି ନୀଳ ପୋଖରୀରେ, ଦୁଇଟି ଥମ୍ବି କାଠ ନୀଳ ପୋଖରୀରେ ରହିଛି। ସେ ନୀଳ ପୋଖରୀରୁ ଆଜି ଅପରାହ୍ନରେ ନୀତିକାନ୍ତି ପରେ ଯାହାକି ଉଠାଇବେ ଏବଂ ପରିକ୍ରମା କରିବେ, ମନ୍ଦିରର ଚାରିପାଖେ ପରିକ୍ରମା କରିବେ, ତାର ନୀତିକାନ୍ତି ରହିଛି। ଥମ୍ବି କାଠ ମାଧ୍ୟମରେ ଯାହାକି ଆଜି ହର ପାର୍ବତୀ ଦର୍ଶନ ଦେବେ ଭକ୍ତ ଏବଂ ଭାବ ବିହୋର ହେଇଯାଇଛନ୍ତି। ଏବଂ ଏ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ହେଇଛନ୍ତି, ୟାଙ୍କୁ ଶ୍ରଦ୍ଧାଳୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ନିଜେ ଏସ୍ପି, କଲେକ୍ଟର ସମସ୍ତେ ରହିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଆସନ୍ତାକାଲି ଏ ପର୍ବର ସମାପନ ଦିନ, ଅର୍ଥାତ୍ ନିଜ ନିଜର ଦେହରେ ସେମାନେ କଣ୍ଟା ବଳି ବାବାକୁ ସମର୍ପିତ କରି ଯାହାକି ସେମାନେ ଏ ବ୍ରତକୁ ସାରିବେ। ମାଳା ଚନ୍ଦନର କାଲି ମଧ୍ୟ ପ୍ରଥା ରହିଛି, ଉଭୟ ଉଭୟଙ୍କୁ ମାଳା ପିନ୍ଧାଇବେ, ଚନ୍ଦନ ଦେବେ ଏବଂ ସେ ପ୍ରଥା ପରେ ଇଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଚଡକ ଯାତ୍ରା ସମାପନ ହେବ। ମୋ ସହିତ ଜଣେ ନନା ମଧ୍ୟ ଅଛନ୍ତି, ଆଲୋଚନା କରିବି। ଇଏ ଯେଉଁ ଆପଣମାନେ ବାହାରେ ପୂଜା ଅର୍ଚ୍ଚନା ଆଜି କରୁଛନ୍ତି, ଏ କେତେ ଭକ୍ତ ଆସିଛନ୍ତି ଏବଂ କେତେ ଆଜିର ନୀତିକାନ୍ତି କ'ଣ? କୁହାଯାଏ ଯେ ହର ପାର୍ବତୀ ଥମ୍ବି କାଠ ମାଧ୍ୟମରେ ଦର୍ଶନ ଦିଅନ୍ତି ବୋଲି।
ହଁ, କି କହିମି ମୁଁ କହିମି କି?
ନିହାତି ଭାବରେ ଆପଣ କେତେ ଜଣ ପୂଜା ଅର୍ଚ୍ଚନା କରୁଛନ୍ତି?
ବହୁତ ଲୋକଙ୍କୁ ପୂଜା ଅର୍ଚ୍ଚନା କରୁଛି, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକଙ୍କୁ ପୂଜା ଅର୍ଚ୍ଚନା କରୁଛି, ବହୁତ ଦୂରରୁ ଆସୁଛନ୍ତି ବହୁତ ଲୋକମାନେ, ଲକ୍ଷାଧିକ ଭକ୍ତ ହୋଇଛନ୍ତି ଆମ ଏଇ ଚନ୍ଦନେଶ୍ୱର ମନ୍ଦିରରେ, ବହୁତ ଲୋକମାନେ ଆସୁଛନ୍ତି।
ଅଛି, କୁହାଯାଏ ଯେ ଯେଉଁ ଆଜି ଥମ୍ବି କାଠ ଉଠିବ ନୀତିକାନ୍ତି ପରେ, ସେଥିରେ ହର ପାର୍ବତୀ କୁଆଡ଼େ ଦର୍ଶନ ଦିଅନ୍ତି ସମସ୍ତଙ୍କୁ?
ଦିଅନ୍ତି, ଭକ୍ତମାନଙ୍କୁ ସେମାନେ ଦର୍ଶନ ଦିଅନ୍ତି, ବାବା ବି ଦର୍ଶନ ଦିଅନ୍ତି, ହର ପାର୍ବତୀ ବି ଦର୍ଶନ ଦିଅନ୍ତି।
ଆଚ୍ଛା, ଏବଂ ଆସନ୍ତାକାଲି ଯେଉଁ ପାଟ ପର୍ବ ରହିଛି ତାର ନୀତିକାନ୍ତି କ'ଣ?
ପାଟ ପର୍ବର ନୀତିକାନ୍ତି ହେଉଛି ଆମର ମାଳ ଚନ୍ଦନୀ। କାଲି ସକାଳୁ ମାଳ ଚନ୍ଦନୀ ଷ୍ଟାର୍ଟ ହେବ, 3ଟା ପରେ ଆମର ପାଟ କଣ୍ଟା ଫୋଡ଼ା, ଫୁଲମାଳ, ଏମିତି ପାଟ ପର୍ବ ଅନୁଷ୍ଠାନ ହୁଏ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣଙ୍କୁ ମଧ୍ୟ ଚିତ୍ର ଦେଖେଇବି ଯେ ଇଏ ଯେଉଁ ଦେଖୁଛନ୍ତି, ଇଏ ନାଟ ମନ୍ଦିର, ଯେଉଁ ମନ୍ଦିର ବାହାରେ ଦେଖୁଛନ୍ତି ଯେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଧୂଣା ଧୂପ ଦେଇ ବାବାଙ୍କୁ ଅର୍ପଣ କରୁଛନ୍ତି। ଏଇ ଭକ୍ତି ଏବଂ ଏ ବିଶ୍ୱାସ ଗୋଟିଏ ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଆସିଛି ଆଜି, କାହିଁକି ନା ଇଏ ଯେଉଁ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇଛି ଏ ପର୍ବ ଏବଂ ଆସନ୍ତାକାଲି ଶେଷ ହେବ। ଅର୍ଥାତ୍ ଇଏ 13 ଦିନର ଇଏ ପର୍ବ, ଇଏ 13 ଦିନର ପର୍ବ 5 ଅର୍ଘ୍ୟରେ ଯାଇଛି। ବାବାଙ୍କର କାମିନା ବିବାହ, ଭଟ୍ଟପୁର ବାବା ବିବାହ କରିଥିଲେ ଏବଂ ଆଜି ନୀଳ ପର୍ବ, ଆସନ୍ତାକାଲି ପାଟ ପର୍ବ ଏବଂ ଏସବୁ ନୀତିକାନ୍ତି ପରେ ଯାହାକି ଆସନ୍ତାକାଲି ସମାପନ କରାଯିବ। ଏବଂ ଆପଣଙ୍କୁ ଅର୍ଘ୍ୟ ପିଣ୍ଡି ମଧ୍ୟ ଦେଖେଇବି ଯେ ଇଏ ଯେଉଁ ଅର୍ଘ୍ୟ ପିଣ୍ଡି ଆପଣ ଦେଖୁଛନ୍ତି, ଇଏ ଜାଗାରେ ଯେଉଁ ଶିରବେକଡ଼ି ରହିଛନ୍ତି, ପାଟ ଭକ୍ତ ରହିଛନ୍ତି, ସେମାନେ ଉପରକୁ ଉଠନ୍ତି ଏବଂ ଉଠିବା ପରେ ଯାହାକି ସମସ୍ତଙ୍କୁ ପାଣି ଛିଞ୍ଚନ ପରେ ସମସ୍ତେ ଯାହାକି ଖାଦ୍ୟ ସେବନ କରନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଦେଖେଇବି ଯେ ଇଏ ଯେଉଁ ଦେଖୁଛନ୍ତି ଆପଣ ଯେ ବାବାଙ୍କ ପାଖରେ ଯାହା ପ୍ରଥା ଅଛି ଯେ କୁହାଯାଏ ସେମାନେ ଯାହାକି ଦଣ୍ଡ ମାରିବା, ଅର୍ଥାତ୍ ସମସ୍ତେ ଭକ୍ତ ଏଠାରେ ଦଣ୍ଡ ମାରୁଛନ୍ତି। ଆପଣ ଦେଖନ୍ତୁ ମନ୍ଦିରର ସେମାନେ ପୁରା ପରିକ୍ରମା କରି। ଆପଣ କେତେ ଗୁଣ ଆପଣ ଲାଇନରେ আপনি দাঁড়িয়ে আছেন?
হ্যাঁ, দাঁড়িয়ে আছি।
কতক্ষণ দাঁড়িয়ে আছেন আপনি?
আমি আধ ঘন্টা 45 মিনিট।
আচ্ছা, আর কত সময় লাগবে?
আমি বলতে পারছি না।
আপনি কত বাড়ি কোথায়?
বাড়ি যা হল্লা।
আচ্ছা, এখান থেকে পৈতা ধারণ করেছেন, মানে কত খুশি লাগে, কি জন্য ধারণ করেছেন আপনি?
মানে আমাদের তো মনোকামনা পূর্ণ হওয়ার জন্য না পৈতা ধারণ করেছি।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଦେଖନ୍ତୁ ଯେ ଇଏ ଯେଉଁ ଥମ୍ବି କାଠ କୁହାଯାଉଥିଲା, ଯେ ଥମ୍ବି କାଠକୁ ନେଇକି ସେମାନେ ଯାଉଛନ୍ତି, ପରିକ୍ରମା କରୁଛନ୍ତି, କିନ୍ତୁ ଯେଉଁ ବିଶେଷତ୍ୱ ଯେଉଁ ନୀତିକାନ୍ତି, ସେ ନୀତିକାନ୍ତି ସରିବା ପରେ ଯାହାକି ସେମାନେ ଆଜି ଅପରାହ୍ନରେ ମଧ୍ୟ ମୁଖ୍ୟ ସେବାୟତ ଆସିବେ ଏବଂ ମୁଖ୍ୟ ସେବାୟତ ଆସିବା ପରେ ଏହାର ନୀତିକାନ୍ତି ହେବ ଏବଂ ନୀତିକାନ୍ତି ପରେ ଯାହାକି ଏକ ସମାପନ କରାଯିବ। ଆଜି ଯେଉଁ ମୁଖ୍ୟ ପର୍ବ ରହିଛି ନୀଳ ପର୍ବ, ତାକୁ ସମାପନ କରାଯିବ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି ମନ୍ଦିର ପରିସରରେ କେଉଁଭଳି ଭାବରେ। ଦେଖନ୍ତୁ ଇଏ ଯେଉଁ ପୁରା ଦୃଶ୍ୟ, ଇଏ ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, କାହିଁକି ନା ଇଏ ଯେଉଁ ପରମ୍ପରା, ଏ ଯେଉଁ ଚଡ଼କ ପର୍ବର ଏଠି ଯେଉଁ ପରମ୍ପରା ଅନ୍ୟ ହୁଏତ କେଉଁଠି ଶୈବପୀଠରେ ହୁଏ ନାହିଁ, ସମସ୍ତେ କୁହନ୍ତି ଇଏ ପ୍ରଥା ରହିଛି। ମନୋଜ।
ବିଲକୁଲ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନୀଳ ପୋଖରୀରେ ଅଗ୍ନିଶମ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଆମ ପ୍ରତିନିଧି ଜଗନ୍ନାଥ ଗିରି ଚଡ଼କ ଯାତ୍ରାରୁ ଅଧିକ ସୂଚନା ରଖୁଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତ ସେଠି ଏକାଠି ହୋଇଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସେଠି ସମାଗମ ହୋଇଛି ଏବଂ ଆଜି ନୀଳ ପର୍ବ ରହିଛି, ସେଥିପାଇଁ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ସେଠିକି ଆସୁଛନ୍ତି ଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାରେ ସାମିଲ ହେବା ପାଇଁ ଏବଂ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏ ସମସ୍ତ ସୂଚନା ପାଇଁ।